ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଗୋଟିଏ ଅଜବ ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ମାତ୍ର 30 ରନ୍ ମଧ୍ୟରେ ଟିମ୍ ଇଣ୍ଡିଆର ତିନୋଟି ବଡ଼ ୱିକେଟ୍ ରୋହିତ ଶର୍ମା, ଶିଖର ଧାୱନ ଏବଂ ରିଷଭ ପନ୍ତ ଆଉଟ୍ ହୋଇଗଲେ। ସେତେବେଳେ ବିରାଟ କୋହଲି ପାରିକୁ ସମ୍ଭାଳିବାର ଦେଖିବାକୁ ମିଳିଥିଲା। ସେ ଦୁଇ ତିନୋଟି ସୁନ୍ଦର ସଟ୍ ମଧ୍ୟ ଖେଳିଥିଲେ। କିନ୍ତୁ ମ୍ୟାଚ୍ର 12ତମ ଓଭରରେ ବିରାଟ କୋହଲି ଏକ ବଡ଼ ଭୁଲ କରିବସିଲେ। ଘଟଣାଟି ଏହା ଥିଲା ଯେ ମ୍ୟାଚ୍ର 12ତମ ଓଭରରେ ବୋଲିଂ କରିବାକୁ ଆସିଥିବା ଡେଭିଡ ୱିଲି ବିରାଟଙ୍କୁ ଇସାରା କରି ବଲ୍ ଦେଖାଇ ଜଣାଇଦେଲେ ଯେ ସେ କ୍ରସ୍ ସିମ୍ ବଲ୍ କରିବେ ବୋଲି। ଏହାକୁ ଦେଖି ବିରାଟ କୋହଲି ହସୁଥିବାର ନଜର ଆସିଥିଲେ ଏବଂ ଏହି କାରଣ ପାଇଁ ତାଙ୍କର ବ୍ୟାଟିଂ ପ୍ରତି ମଧ୍ୟ ଧ୍ୟାନ ଖରାପ ହୋଇଥିଲା ଏବଂ ସେ ସେହି ବଲ୍ରେ ଏକ ଖରାପ ସଟ୍ ଖେଳି ୱିକେଟ୍ କିପର ହାତରେ କ୍ୟାଚ୍ ହୋଇଥିଲେ। ଡେଭିଡ ୱିଲି ବିରାଟ କୋହଲିଙ୍କୁ ଯେଉଁଭଳି ଭାବରେ କହି କହି ଆଉଟ୍ କରିଦେଲେ, ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମ୍ୟାଚ୍ ଦେଖିବାକୁ ଆସିଥିବା ମହେନ୍ଦ୍ର ସିଂ ଧୋନି ମଧ୍ୟ ବିରାଟଙ୍କ ଉପରେ ସାମାନ୍ୟ ରାଗିଥିବାର ଦେଖିବାକୁ ମିଳିଥିଲା। ଆପଣଙ୍କ ମତରେ ବିରାଟ କୋହଲି ନିଜର ପୁରୁଣା ଫର୍ମକୁ ଫେରିପାରିବେ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।